ପିଲାଙ୍କୁ କ'ଣ ଚକୋଲେଟ୍ ଫକଲେଟ୍ ଦେଲ ନା ନାହିଁ? ହଁ, ଦେଇନ? ହଁ, ଟିକେ ଚକୋଲେଟ୍ ଫକଲେଟ୍ ଦିଅ।
ଭିତରକୁ ଗଲେ ଦିଆ।
ଭିତରକୁ? ହଁ, ଯାଆନ୍ତୁ ଆପଣ।
ଆସ ଆସ।
ଏମାନଙ୍କୁ ଝିଅମାନଙ୍କୁ ଉଠେଇଦେବି।
ଆମେ ନ୍ୟୁଜ୍ରେ। ତମର ବି ଏମିତି କର।
Krishna.
Om Kumar Patra. ଆଜି ବ୍ଲେସଫୁଲରେ ମେରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଛି। କାଲି 25 ତାରିଖ ବଡ଼ ଦିନ ଖ୍ରୀଷ୍ଟିଆନ୍ସମାନଙ୍କ ପାଇଁ। ଆଉ ଆମେ ଆଜି ସେଲିବ୍ରେସନ୍ କରୁଛୁ ବ୍ଲେସଫୁଲରେ ଖ୍ରୀଷ୍ଟମାସ ଡେ।
ଯେ ଆଜି ଆପଣ କ'ଣ ସବୁ ହେବ? ସବୁ ଖାଲି ନାଚ ଗୀତ ହେବ ନା କିଛି ଆଉ କିଛି ଅଲଗା କିଛି ରହିବ?
ନାଇଁ, ଆଜି ଆମର ଟିମ୍ ଆମେ ଆସୁଛୁ। ଆଜି ୟୋଗା ଅଛି ଆଉ ବହୁତ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି ଆଉ ସମସ୍ତେ ଓଡ଼ିଶୀ ଅଛନ୍ତି, ଡ୍ୟାନ୍ସ ହେରିକା ସବୁ କଲଚରାଲ୍ ପ୍ରୋଗ୍ରାମ୍ ଅଛି।
ତାମାନେ ଆପଣ ଯେତେ ଜଣ ସବୁ ପିଲାମାନେ ଅଛନ୍ତି, ସବୁ ଧମାଲ କରିବେ?
ଆଜ୍ଞା।
ଆଉ କାଲିକି ଆଉ ବଡ଼ ଦିନ ପାଳନ ହେବନି? ଆଜି ପୂରଣ ହେଇଗଲା, କାଲିକୁ ସେଇଟା ଧମାଲରେ ରହିବ ସେଇଟା।
ଆଜ୍ଞା।
ସେଲିବ୍ରେସନ୍ କରିବା ପାଇଁ ଯାଉଛୁ ଏଇ ଯେଉଁ ଖ୍ରୀଷ୍ଟମାସକୁ ଆଦୃତା ଚିଲଡ୍ରେନ୍ ହୋମ୍ର ପିଲାମାନଙ୍କ ସହିତ। ସୋସାଇଟିରେ ଲୋକମାନଙ୍କୁ ଆମେ ଚାହୁଁଛୁ ଯେ ସେମାନେ ସେମାନଙ୍କର ସହଯୋଗର ହାତ ମିଳାନ୍ତୁ। ଯେମିତି ଏଇ ଆଦୃତା ଚିଲଡ୍ରେନ୍ ହୋମ୍ ଅର୍ଫାନେଜ୍ ଅଛି କିମ୍ବା ଓଲ୍ଡ ଏଜ୍ ହୋମ୍ ଅଛି, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ, ସେମାନଙ୍କୁ କିଛି ସାହାଯ୍ୟ କଲେ କିମ୍ବା ମାନେ ଫାଇନାନ୍ସିଆଲି ହଉ କିମ୍ବା ମୋଟିଭେସନରେ ହଉ, ସେମାନଙ୍କୁ ଯଦି ସାହାଯ୍ୟ କରିବା, ଡେଫିନେଟଲି ଆମମାନଙ୍କୁ ମଧ୍ୟ ବ୍ଲେସିଂସ୍ ମିଳିବ।
ଆଉ ଆଜି କ'ଣ ସବୁ ଧମାଲ କରିବେ? ପିଲାମାନେ ତ ମୁଁ ଦେଖୁଛି ବହୁତ ଖୁସି ଅଛନ୍ତି। ପିଲାମାନେ କହୁଛନ୍ତି ନାଚ ଗୀତ ହେବ, ଆମେ ପୁରା ଆଉ ଛାଡ଼ିବୁନି ମ୍ୟାଡ଼ାମକୁ।
ଆଜି ଆକ୍ଚୁଆଲି ଆଦୃତାର ବାରିପଦାର ସେଣ୍ଟରର ପିଲାମାନେ ଆସିଛନ୍ତି, ଯେଉଁମାନେ କି ଛଉ କରିବେ। ଆଉ ଅନୁଗୁଳ ସେଣ୍ଟର ତାଙ୍କର ଆଦୃତା ପିଲାମାନେ ଆସିଛନ୍ତି, ଯେଉଁମାନେ ଗୋଟେ ଫୋକ୍ ଡ୍ୟାନ୍ସ କରିବେ, ଯେଉଁଥିରେ କି ଅଛି ପୁରା ଓଡ଼ିଶାର ଯେତେ କଲଚର ଅଛି ସବୁତକ ଦେଖେଇବେ। ପ୍ଲସ୍ ବ୍ଲିସଫୁଲର ଯୋଗ ସେଣ୍ଟରର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଗୋଟେ ଜଗନ୍ନାଥଙ୍କ ଉପରେ ଗୋଟେ ଗୀତଟେ ହେଇଛି, ସେଇଟାକୁ ସେମାନେ ଆର୍ଟିଷ୍ଟିକ୍ ଯୋଗରେ ସେଟାକୁ ସେମାନେ ପରଫର୍ମ କରିବେ। ପ୍ଲସ୍ ଓଡ଼ିଶୀ ମଧ୍ୟ ଅଛି।